ଆମର ତାଟିଆ ବସା।
ତାଟିଆ।
ତାଟିଆ ବସା।
ତାଟିଆରେ ଟକଭେଣ୍ଡି ଖାଆନ୍ତୁ, ପୁରା ପଖାଳ ଭାତ ରୁଚି ଯିବ ପୁରା।
କାହିଁକିନା ବାପା ମାଆଙ୍କୁ ମାନିଲା ପରେ ତାଙ୍କର କୌଣସି ବିପଦ ଆପଦ କିଛି ନାହିଁ।
ଶ୍ୟାମସୁନ୍ଦରପୁର ଛକରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଠି ଜଣେ ମଉସା ଅଛନ୍ତି, ଯିଏକି ବିକୁଛନ୍ତି, ତାଙ୍କ ବାଡ଼ିରେ ସେ ପରିବା କରିକି ବିକୁଛନ୍ତି। ଏଠି ତାଙ୍କର ଆଣିଛନ୍ତି, ଦେଖନ୍ତୁ। ଏଟା ରହିଛି କମଳା, ଏଟା ଆପଣଙ୍କର ରହିଛି କଦଳୀ, ପୁରା ବାଡ଼ିଆ ଜିନିଷ, ଏଟା ପୁରା ବାଡ଼ିଆ ବାଡ଼ିଆ କଦଳୀ।
ଏଇଟା ଦେଖ, ଏଇଟା।
ଏ ଟକ ଭେଣ୍ଡି ଅଛି।
4 ଟଙ୍କା ଲେଖା ଗୋଟା।
ଏଇଟା ଟକ ଭେଣ୍ଡି ପୁରା ଦେଖନ୍ତୁ ରହୁଛି। ମଉସା ଆଗରୁ ସ୍କୁଲର ଟିଚର ଥିଲେ, ଆଉ ପାଠ ପଢ଼ାନ୍ତି, ଜଣେ ଶିକ୍ଷକ ସେ, ଆଉ ବର୍ତ୍ତମାନ ଅବସର ନେଇଛନ୍ତି। ତାପରେ ବି ସେ ଘରେ ବସିନାହାନ୍ତି ଆଉ ପରିଶ୍ରମ କରିକି ଯାହା ପାଉଛନ୍ତି ତାଙ୍କ ପରିବାର ପୋଷୁଛନ୍ତି। ଦେଖନ୍ତୁ, ତେବେ ବି ସେ ପରିଶ୍ରମ ବନ୍ଦ କରୁନାହାନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ଏଇଭଳିଆ ବୟସ୍କ ବ୍ୟକ୍ତି କେଉଁଠି ବିକ୍ରି କରୁଛନ୍ତି, ତାଙ୍କଠୁ କିଣିକି ନେବେ, ସେମାନେ ବହୁତ ଖୁସି ହେବେ, ଆଶୀର୍ବାଦ କରିବେ। ସେମାନେ ପରିଶ୍ରମ କରି ନିଜ ପେଟ ପାଇଁ ସେ ଏଇ କାମ କରୁଛନ୍ତି। ଆଉ ତାଙ୍କ ପାଖରୁ ଗୋଟେ ଶିକ୍ଷା ମିଳୁଛି, ଘରେ କେବେ ବସିକି ରୁହନି, କାମ କରିଚାଲ, ପରିଶ୍ରମ କରିଚାଲ। ପରିଶ୍ରମ କଲେ ସମସ୍ତେ ଖୁସି ହେବେ ଆଉ ଆପଣମାନଙ୍କୁ କେହି ଆଉ କହିବେନି ଯେ ବସିକି ସେ ଖାଉଛି। ଆପଣ କେମିତି, ଦେହ କେମିତି ଅଛି?
ନା, ଦେହ ଭଲ ଅଛି। ମୁଁ ଏଇ ପରିଶ୍ରମ କରିବା ଦ୍ୱାରା ମୋର ଆଣ୍ଠୁ ଗଣ୍ଠି ଏସବୁ ଭଲ ଅଛି।
ଦେହ ପୁରା ସୁସ୍ଥ?
ହଁ, ସୁସ୍ଥ। ମୁଁ ସବୁବେଳେ ସୁସ୍ଥ ମନେ କରେ।
ଆଜ୍ଞା।
ମାନେ ମୋ ମନକୁ ନିଜେ ସୁସ୍ଥ ବୋଲି ମନେ କରେ।
ଆଉ ଘରେ ମାଉସୀ କେମିତି ଅଛି?
ହଁ, ତାଙ୍କ ଦେହ ଟିକେ ଅସୁସ୍ଥ, ସ୍ତ୍ରୀ ଲୋକ।
ମେଡ଼ିସିନ ଖାଉଛନ୍ତି ନା କଣ?
ହଁ, ମେଡ଼ିସିନ ସେ ଟିକେ ଖାଆନ୍ତି।
ଆଚ୍ଛା, ଆଉ ରୋଷେଇ ଫୋଷେଇ ଆପଣ କରନ୍ତି ନା ସେ?
ନା, ସେ ବି କରନ୍ତି, ମୁଁ ସାହାଯ୍ୟ କରେ।
ସାହାଯ୍ୟ କରୁଛନ୍ତି। ଆଉ ବାଡ଼ିର କ'ଣ କ'ଣ ସବୁ ଏବେ ନୂଆ ପରିବା?
ଏବେ ଫୁଲକୋବି, ବନ୍ଧାକୋବି, ଉଲକୋବି, ବିଲାତି, ଲାଉ ସବୁ ଲଗା ହେଇଛି।
ସବୁ ଅଛି? ସବୁ ଫଳ ବାହାରୁଛି?
ନା, ବାହାରି ନାହିଁ ଫଳ, ବାହାରିବ ଏଇ ମାସେ ପରେ ବାହାରିବ।
ହଁ ନା? ଆଉ
ଆଉ ବାଇଗଣ ଲଗା ହେଇଛି, କଳା ବାଇଗଣ, ଧଳା ବାଇଗଣ, ସବୁ ବିଭିନ୍ନ ପ୍ରକାର ବାଇଗଣ।
ପୁରା ନାଁଟା କହିଦିଅନ୍ତୁ।
କୈଳାସ ଚନ୍ଦ୍ର ମଲ୍ଲିକ।
କୈଳାସ ସାର୍, ଦେଖନ୍ତୁ, କୈଳାସ ସାର୍ ଏଇଠି ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ପାଖରେ ଥିଲେ ତ?
ହଁ, Panchalingeswar primary school.
Panchalingeswar primary ସ୍କୁଲରେ ଟିଚର ଥିଲେ। ଆଉ ଦେଖନ୍ତୁ, ଜଣେ ଶିକ୍ଷକ, ସେ ଶିକ୍ଷକ ହେଇକି ବି ବସିନାହାନ୍ତି ଘରେ, ଏବେ ବି ପରିଶ୍ରମ କରିକି ସେ ନିଜ ପେଟକୁ ସେ ନିଜେ ପୋଷୁଛନ୍ତି ଆଉ ଅନ୍ୟମାନଙ୍କୁ ଗୋଟେ ଶିକ୍ଷା ଦେଉଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଜି ପ୍ରବଳ ସେଲିଂ ହେଇଛି।
ଫୁଲଟା।
ଫୁଲଟା ବାଡ଼ିରେ ହେଇଛି ନା ଫୁଲ?
ହଁ, ବାଡ଼ି।
ଗେଣ୍ଡୁ ଫୁଲ ହେଇଛି। ଆଉ ଆପଣ ଟକ ଭେଣ୍ଡି ଗୋଟେ ନୂଆ ଜିନିଷ ମୁଁ ପାଇଲି, ତେଣୁ ମୁଁ ଆଜି ଘରକୁ ନେଇକି ଯିବି, ଆଜି ଘରେ ଖାଇବେ ଟକ ଭେଣ୍ଡି। ଆପଣମାନେ ଯଦି ଖାଇନାହାନ୍ତି, ଖୋଜନ୍ତୁ କେଇଠି ଟକ ଭେଣ୍ଡି ମିଳିବ, ଏଇଠି ନହେଲେ ପଳେଇ ଆସିବେ ଶ୍ୟାମସୁନ୍ଦରପୁର ଛକରେ ମଉସାଙ୍କ ସାର୍ଙ୍କ ପାଖରେ ଟକ ଭେଣ୍ଡି ମିଳୁଛି, ହେଲା।
ଭଲ ଜିନିଷଟା, ସାର ଦିଆ ନୁହଁ, ବିଷ ଦିଆ ନୁହଁ, କିଛି ନୁହଁ।
ଏଟା ମାନେ କେମିତି ଲାଗେ ତରକାରୀଟା?
ଏଇଟା ଭଲ ଖଟାଳିଆ ଲାଗେ। ଆକୁ ମସଲା ଦେଇକି ଖାଲି ଯଦି ମାନେ ଇଏ ଚଡ଼ଚଡ଼ି ରକମ କରିବେ, ବଢ଼ିଆ ଲାଗିବ।
ଆଜ୍ଞା,
ଆଉ ନହେଲେ ଆ ସହିତ ଶୁଖୁଆ ପକେଇବେ।
ଶୁଖୁଆ ଖାଇଲେ ଭଲ ଲାଗିବ।
ହଁ, ଶୁଖୁଆ ଦେଲେ ବଢ଼ିଆ ଲାଗିବ।
ଶୁଖୁଆ ପକେଇକି ବି ଖାଇପାରିବେ ଆଉ ଚଡ଼ଚଡ଼ି କରିକି ବି ଖାଇପାରିବେ, ମାଛ ସାଥେ, ଦେଶୀ ମାଛ ସାଙ୍ଗରେ ବି ଖାଇପାରିବେ।
ମାଛ ସାଥିରେ ଖାଇପାରିବେ, ଦେଶୀ ମାଛ। ହଁ।
ଭାତ ରୁଚି ଯିବ ପୁରା।
ହଁ, ପୁରା।
ଏଠି ମଉସା କହୁଛନ୍ତି ପୁରା ଭାତ ରୁଚିବ,
ପଖାଳ ମାନେ ବଢ଼ିଆ।
ପଖାଳ ରୁଚିବ ପୁରା, ପଖାଳ ଭାତ ପୁରା ଉଡ଼ିଯିବ ପୁରା।
ହଁ, ପଖାଳ।
ଏଇଟା ଟକ ଭେଣ୍ଡିର ଖାଇଲେ।
ହଁ।
ହଁ
ଖୁଣ୍ଟ ଗୁଡା ସେପଟରେ ପକେଇଦବ।
ନା, ପଖାଳ ଭାତ ପୁରା ରୁଚି ଯିବ। ଏଇ ଟକ ଭେଣ୍ଡି ଖାଆନ୍ତୁ, ପୁରା ପଖାଳ ଭାତ ରୁଚି ଯିବ ପୁରା ନିଅନ୍ତୁ।
ହଁ।
ଆଉ ଯେତେବେଳେ ପାଇବେନି ଏଇଠି ପଳେଇ ଆସିବେ, ଶ୍ୟାମସୁନ୍ଦରପୁର ଛକ, ଏଇଠି ଅଛି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଆଗରେ ମଉସା 4ଟା ବେଳେ ଆସନ୍ତି ଆଉ ଅଧଘଣ୍ଟେ ଘଣ୍ଟାରେ ତାଙ୍କର ଯେ ମାଲ ଆଣନ୍ତି ସବୁ ସରିଯାଏ। ଆଜି କମଳା ଅଛି, କଦଳୀ ଅଛି, ସବୁ ସରିଗଲାଣି। ଦେଖନ୍ତୁ, ମାଲ ସବୁ ଶେଷ। ନାଉ ବି ମଉସା ବିକନ୍ତି, ସାର୍ ବିକନ୍ତି, ମୁଁ ନେଇକି ଯାଏ ଯେତେବେଳେ ରାସ୍ତାରେ ଯାଏ, ନାଉ ବି ନେଇଛି, ଶାଗ ବି ନେଇଛି।
ହଁ।
ବହୁତ କମ୍ ରେଟ୍, ମାର୍କେଟ ଠାରୁ ଏଠି ନିହାତି ମୁଁ 5 ଟଙ୍କା କି 10 ଟଙ୍କା କମ୍ ପାଇବି।
ସବୁ 10 ଟଙ୍କିଆ ଭାଗ ଏଠି ଖାଲି।
ହଁ, 10 ଟଙ୍କିଆ ଭାଗ,
ଏ ଭାଗ 10 ଟଙ୍କା, ଇଏ କମଳା 10 ଟଙ୍କା। ବାଡ଼ିରେ ମୁଁ ନିଜେ କରୁଛି, କିଣି ନାହିଁ, କିଣିକି ଆଣିଲେ ସିନା।
ମାର୍କେଟ ଠାରୁ ବହୁତ କମ୍ ରେଟ୍। ମଉସା ଏଠି ଲାଭ ପାଇଁ ବିକ୍ରି କରୁନାହାନ୍ତି, ସେ ଗୋଟେ ଖୁସିରେ ବିକୁଛନ୍ତି ନିଜ ପେଟ ପାଇଁ।
ହଁ।
ଲାଭ ତାଙ୍କର ଦରକାର ନାହିଁ, ସେ କେବଳ ଲୋକମାନେ ଖୁସିରେ ରୁହନ୍ତୁ, ଚଳନ୍ତୁ, ପରିବା ଖାଆନ୍ତୁ କମ୍ ପଇସାରେ, ତାଙ୍କର ଏଇଟା ହେଲା ପ୍ରଚେଷ୍ଟା ନା କ'ଣ ସାର୍?
ହଁ। ହଁ। ହଁ।
ଆଉ ମଉସା ଭଲରେ ରୁହନ୍ତୁ, ତାଙ୍କ ଦେହ ସବୁବେଳେ ଯେମିତି ସୁସ୍ଥ ରହୁ, ମାଉସୀ ବି ଭଲ ହେଇଯାଆନ୍ତୁ।
ହଁ।
ଆଉ ଏମିତିକା ଲୋକଙ୍କୁ ପରିବା ଦେଇ ଚାଲନ୍ତୁ ଆଉ ଭଲ ଶିକ୍ଷା ଦେଇ ଚାଲନ୍ତୁ, ଏତିକି ଆମେ କାମନା କରିବୁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସାର୍ଙ୍କୁ ନିହାତି ସମସ୍ତେ ସପୋର୍ଟ କରିବେ। ସାର୍, ଆଉ ଗୋଟେ କିଛି କହିଦେଲେନି ବାର୍ତ୍ତା, ନୂଆ ନୂଆ ପିଲାଙ୍କୁ, ଆମର ଯୁବପିଢ଼ି ମାନେ ଟିକେ ଠକଉଛନ୍ତି, ତାଙ୍କୁ କ'ଣ କହିବେ? ଟିକେ ବାର୍ତ୍ତା ଗୋଟେ ଦିଅନ୍ତୁ।
ଯୁବପିଢ଼ି ସେ ସବୁବେଳେ ବାପା ମାଆଙ୍କୁ ମାନନ୍ତୁ, ଏତିକି ମୋର କଥା। କାହିଁକିନା ବାପା ମାଆଙ୍କୁ ମାନିଲା ପରେ ତାଙ୍କର କୌଣସି ବିପଦ ଆପଦ କିଛି ନାହିଁ। ଆଉ ଯେ କାମରେ ଯିବେ ତାଙ୍କର ଜୟ ହେବ। ପିତା ମାତା ହେଲେ ଆମର ଭଗବାନ।
ପିତା ମାତାଙ୍କୁ ସବୁବେଳେ ଚାହାନ୍ତୁ। ହଁ, ପିତା ମାତାଙ୍କୁ ସବୁବେଳେ ଚାହାନ୍ତୁ, ସେଇଟା ହେଲା।
ଆଉ ବହୁତ ବଢ଼ିଆ କଥା କହିଲେ ସାର୍। ପିତା ମାତା ହିଁ ଭଗବାନ, ତାଙ୍କୁ ସବୁବେଳେ ସମ୍ମାନ କରନ୍ତୁ, କୌଣସି ଅସୁବିଧା ଆପଣମାନଙ୍କର ହେବ ନାହିଁ।
ନା, କଦଳୀ ଥିଲେ ଆଉ ଫୁଲ, ଆଉ
ଏତିକି କଥା କହିବି। ଆଜି ପାଇଁ ରହୁଛି। ମୁଁ ଏବେ ଘରକୁ ଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଟକଭେଣ୍ଡି ନେଇକି ଖାଆନ୍ତୁ। ଟକଭେଣ୍ଡି ତରକାରୀ କେମିତି ଲାଗିଲା କହିବେ। Bye bye. ହଁ ସାର୍, କେମିତିକା କ'ଣ କେମିତିକା ରାନ୍ଧିଲେ ଭଲ ଲାଗିବ ଏଟା?
ଏଟା କିଛି ମାଛ ଦେଇକି, ଦେଶୀ ମାଛ ଦେଇକି ରାନ୍ଧିଲେ ଭଲ ହେବ।
ଆଉ?
ଶୁଖୁଆ ତରକାରୀରେ ରାନ୍ଧିଲେ ଭଲ ହେବ। ଆଉ ଯଦି କିଛି ନାହିଁ, ତାହେଲେ ଖାଲି ମସଲା କଷିକି ଦେଇକି।
ମସଲା କ'ଣ କ'ଣ ପଡ଼ିବ?
ହଁ, ରସୁଣ, ପିଆଜ, ଅଦା, ଏଇଗୁଡ଼ା ସବୁ, ସୋରିଷ, ସବୁ ବଟା ଜିନିଷ ସବୁ ପଡ଼ିବ।
ବାଟିଦେବ। ପଡ଼ିବ।
ପଡ଼ିକି ତାକୁ ଲୁଣ ଦେଇକି ଚଡ଼ଚଡ଼ି କରିଦେବେ। ପାଣି ରଖିବେନି ବୋଧେ। ଟିକେ ପାଣି ମରିଗଲା ପରେ ତାକୁ ଆଣିବେ, ଖାଇବେ। ତାର ମସଲାଟା ସବୁ ଟାଣି ନେଇଥିବ ସେ।
ପୁରା ଶୁଖିଲା ହେଇଯିବ।
ହଁ, ଶୁଖିଲା ହେଇଥିବ।
ଆଉ ଆଳୁ ଫାଳୁ କିଛି ପଡ଼ିବ କି ନା?
ହଁ, ପକେଇଲେ ଭଲ, କିଛି କଥା ନାହିଁ।
ଆଳୁ ପଡ଼ିପାରିବ?
ହଁ, ଆଳୁ ପଡ଼ିପାରିବ।
ଆଳୁ, ଟକଭେଣ୍ଡି ପଡ଼ିଲା, ଆଉ ମସଲା ପଡ଼ିଲା, ଏତିକିର ତରକାରୀ।
ଏତିକିର ହଁ, ଖାଲି ହେଇଯିବ।
ତାକୁ କୁହାଯାଏ ଚଡ଼ଚଡ଼ି।
ହଁ, ଚଡ଼ଚଡ଼ି।
ସେଇଟା ବି ଭଲ ଲାଗିବ।
ସେଇଟାକୁ କୁହନ୍ତି ଆମର ତାଟିଆ ବସା।
ତାଟିଆ।
ତାଟିଆ ବସା।
ତାଟିଆର
ତାଟିଆର ବି ବସେଇଦେନେ ଷ୍ଟୋଭର ନହେଲେ ଗ୍ୟାସର, ସେ ହେଇଯିବ।
ଭଲ ଲାଗିବ।
ହଁ, ବଢ଼ିଆ ଲାଗିବ।
ଯାହା ହଉ, ବଢ଼ିଆ କଥା କହିଲେ ସାର୍। ତାଟିଆ ବସା ତରକାରୀ ଆପଣ ଖାଇପାରିବେ କରିକି। ଶୁଖୁଆରେ କେମିତି ରାନ୍ଧାଯିବ?
ଶୁଖୁଆକୁ ଧୋଇକି ଲୁଣ ହଳଦୀ ସବୁ ଦେଇଦେବେ, ମସଲା ଗୋଳେଇ ଦେବେ, ୟାକୁ ଧୋଇ ଦେଇକି ତା ଭିତରେ ରଖିଦେଇକି ପତ୍ର ପୋଡ଼ା କରିଦେବେ। ପତ୍ର ପୋଡ଼ା କରିଦେଲେ ଚୁଲି କାଠରେ ହେବ, ଆଉ ଇଏ ଆଞ୍ଚରେ ହେବନି ଟିକେ।
ଚୁଲିରେ ଭଲ ଲାଗିବ।
ହଁ, ଚୁଲି କାଠରେ ଯୋଉ ହଁ।
ପତ୍ର ପୋଡ଼ା। ଶାଳ ପତ୍ର ନା?
ହଁ, ଶାଳ ପତ୍ର ହେଲେ ଭଲ, କଦଳୀ ପତ୍ର ଭଲ।
କଦଳୀ ପତ୍ର ବି ହେଇପାରିବ।
ହଁ, କଦଳୀ ପତ୍ର ହବ। କଦଳୀ ପତ୍ରକୁ ସେକିବାକୁ ହବ ଆଗେ, ନହେଲେ ଫାଟିଯିବ।
ଫାଟିଯିବ।
ହଁ, ହଁ, ନା, ରାନ୍ଧିବେନି, ତାକୁ ବାନ୍ଧିଦେବେ ନଡ଼ାରେ।
ସେକିକି ତାକୁ ରାନ୍ଧିବା। ପୋଡ଼ାଯିବ।
ନଡ଼ାରେ ବାନ୍ଧି ଦେଇକି ଅଙ୍ଗାର ଭିତରେ ପୋତି ଦେବେ। ପୋତି ଦେଲେ ସେ ଆପେ ହେଇଯିବ।
ଆଚ୍ଛା, ଶୁଖୁଆ ତରକାରୀ ବି କହିଲେ, ଶୁଖୁଆ ସହିତ ଟକଭେଣ୍ଡି। ଆଉ ଯଦି ଶୁଖୁଆ ନାହିଁ, ଆଉ ବିନା ଶୁଖୁଆରେ ବି ମଧ୍ୟ କେମିତି ରୋଷେଇ କରାଯିବ ତା ପ୍ରଣାଳୀ ମଧ୍ୟ ଆମର ସାର୍ କହିଲେ।
10 ଟଙ୍କା।